ମୁଁ ହଂସପଡ଼ାର ଜଣେ କାରିଗରୀ ହିସାବରେ ଶ୍ରୀ ଯୋଗେନ୍ଦ୍ର ଓଝା। ଆଉ ମୁଁ କାମ କରିବାର ହାରାହାରି 25 ବର୍ଷ ହେବ। ପିଲାଟି ବେଳୁ ମୁଁ କାମ କରି ଆସୁଛି। ମାଟ୍ରିକ ପରେ ଘରର ପରିସ୍ଥିତି ଇଏ ସକାଶେ ମୁଁ କାଠ କାମ ଦିହରେ ବାଧ୍ୟ ହେଇକି, ସେ କାଠ କାମ ବି ଆମର କୌଳିକ ବୃତ୍ତି। ତେଣୁ 25 ବର୍ଷ ହେଲା ମୁଁ କାମ କରି ଆଉଛି। ଆଉ ଏଇ କାମରେ ବି ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ, ତାଙ୍କର ବି ବିବାହ ତୋଳା। ପୁଅ ବି ITI କରିକିରି ବାହାରେ ବି କାମ କରୁଛି ଭୁବନେଶ୍ୱରରେ। ତେଣୁ ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ସ୍ୱଳ୍ପ ପରିବାର ଭିତରେ ଆମେ ଆମର ଖୁସିରେ ଅଛୁ। ଏ କାମ ବାହାର ବି କାମ ପଡ଼ିଲେ ବି ବାହାରକୁ ଆମେ ଯାଇପାରୁଛୁ, ଦୁଇ ପଇସା ଆଣିପାରୁଛୁ। ଆଉ ଏଠି ବି ଅର୍ଡ଼ର କାମ ବି ଆମେ କରିପାରୁଛୁ। ଘରୋଇ ଲୋକଙ୍କର କବାଟ ବନ୍ଧ କି ସ୍କୁଲ କାମ, କଲେଜ ଫଲେଜ କାମ, ଖଟ ଫଟ ଏଗୁଡ଼ାକୁ ବି ଆମେ ସବୁ ତିଆରି କରିକି ଏଠୁ ଯୋଗାଉ। ଏବେ ଆମ ସ୍କୁଲର ସାର୍, ଏଇ ପାଖ ସ୍କୁଲର ସାର୍ ଆମକୁ 10ଟା ଟେବୁଲ ନେବେ ବୋଲି ଅର୍ଡ଼ର କରିଛନ୍ତି। ସେ ଯାହା ହଉ, ତାଙ୍କୁ ଗାଁ କଥା ତ, ତାଙ୍କୁ ରେଟ୍ କମରେ ବି ମୁଁ କଥା କରିକିରି ତାଙ୍କୁ ଟେବୁଲ ଗୋଟାକ 1500 ଭାବରେ ବି ରେଟ୍ କରି କଥା କରିଛି। ଏବେ ବି ତାଙ୍କ କାମ ବି ଚାଲିଛି। ଏ ଆଉ 2 ଦିନ ପରେ ସେ ତାଙ୍କ କାମଟା ନେବେ। ଗାଁ ଗହଳିରେ ମୁଖ୍ୟ କାମ ଆମର କବାଟ, ଝରକା, ଏଇ ଯେଉଁ ଇନ୍ଦିରା ଆବାସ କାମ ସବୁ ଆମେ ଆମର ଲୋକ ଆଣିକି ଆମକୁ ଦେଉଛନ୍ତି। କବାଟ ଲଗାଉଛୁ, ବନ୍ଧ ବି ଲଗାଉଛୁ। ଦରକାର ପଡ଼ିଲେ ବି ସ୍କୁଲ କଲେଜ ଯେଉଁ ଆମର ବାହାରେ, ସେ ଯେଉଁ ହଷ୍ଟେଲ ପିଲାଙ୍କର ଖଟ ଫଟ ବି ଏଠୁ ପେୟାର ହିସାବରେ ବି ଯାଏ। ଆଉ ତାପରେ ଆଜବେଷ୍ଟ ପାଖ କି ଏଇ ଯେଉଁ ଫାର୍ମ କାମ ପାଇଁ ବି ମୁଁ ମୋର ଲୋକ ହାତରେ ରଖିକି ଦୁଇ ଚାରି ଜଣଙ୍କୁ ଖଟାଏ, ତାଙ୍କୁ ବି ମଜୁରୀ ପତ୍ର ଦିଏ। ସେ ବି ସେଥିରେ ଆରାମରେ ତାଙ୍କ ପରିବାର ସେ ମେଣ୍ଟେନ୍ କରନ୍ତି। ଆଉ ସେ ଯାହା ହଉ, ସୁରୁଖୁରୁରେ କାମ ଏଠିକି ଆସୁଛି। ମୁଁ କେତେବେଳେ ବସେଇନି। ଯାହା ହେଲେ ଯେମିତି ଉପାୟରେ କାମ ନଥିଲେ ବି ମୋର କାଠକୁଟା ଅଛି, ମୁଁ ମୋର କାମ ତିଆରି କରିକିରି ଷ୍ଟକ୍ ବି ରଖେ। ଯିଏ ପଛରେ ଖୋଜେ, ବିକାବିକି ହୁଏ, କିନ୍ତୁ କାମ ମୋର ସବୁବେଳେ ପାଇଁ ଭଗବାନଙ୍କ କୃପାରୁ ମିଳୁଛି। ସେମିତି ଧଇଲେ ମଜୁରୀ ହିସାବରେ ଆମେ ଯାହା ହେଲେ ମୁଁ ମୋର ଘର କାମ କରିକି, ମୋର ଜଣେ ମୋ ସ୍ତ୍ରୀ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଘର କାମ ଯାବତୀୟ ମୁଁ ମୋର କରିକି ମୁଁ ମୋର 8ଟା 9ଟାରେ ବି ଦୋକାନ ଖୋଲେ। ତେଣୁ କାମ ଥିବା ଭିତରେ ମୁଁ ବି 9ଟା 10ଟା ରାତି ପର୍ଯ୍ୟନ୍ତ କାମ କରେ। ସେ ଯାହା ହେଲେ ବି ଆମେ ତ ଅଡ଼ାରେ ଯେଉଁ କାମ ହୁଏ, ଆମେ ତ ଆମର ମଜୁରୀ ହିସାବରେ କରୁନୁ, ଠିକା ହିସାବରେ। ଯାହା ହେଲେ ମଜୁରୀ ମୋର ଆଭରେଜ 5 ଟଙ୍କା ମଜୁରୀ ଦିନକୁ ରହେ। ସେଥିରେ ମୋର ଘର ଖର୍ଚ୍ଚ ଉଠି, ସେଥିରେ ପିଲା ଛୁଆଙ୍କୁ ପାଠ ପଢ଼େଇ ବିବାହ ତୋଳା ବି ମୁଁ ମୋର ସବୁ ସୁରୁଖୁରୁରେ କରିଛି। ପିଲା ବି ଭଲରେ ଅଛନ୍ତି। ଆଉ ଯାହା ବି ହଁ, ସେଥିରେ ବି ଆମର ପୁଣି ଘର ଖର୍ଚ୍ଚ, ଔଷଧ ପତ୍ର ଯାବତୀୟ ବି ସେଥିରେ ଖର୍ଚ୍ଚ ବାର୍ଚ୍ଚ ଯାଇ ଯାହା ହେଲେ ମାସକୁ ଟଙ୍କା 5-7 ହଜାର ମୁଁ ସେଭିଂ କରେ।